ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ବ୍ଲଗ ସେଇଠି ଆଉ ଏକ ସୁନ୍ଦର ସା ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଦିୱାଲି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣମାନେ ରାତିରେ ଆଜି ପୁରା ଏନ୍ଜୟ କରନ୍ତୁ, ବ୍ଲଗରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ବ୍ଲଗଟି ବହୁତ ବଡ଼ ହେବାର ଅଛି। ତ ଏତେ ଦିନ ପରେ ବ୍ଲଗଟି ଆସିନଥିଲା, ତ ସେଥିପାଇଁ I M extremely ସରି। ଆପଣମାନଙ୍କୁ କ୍ଷମା କରିଦେବେ ଆଜ୍ଞା ଆମକୁ। ତ ବର୍ତ୍ତମାନ ଆଜି ଗାଡ଼ି ପୂଜା ହେବ। ବର୍ତ୍ତମାନ ଗାଧୁଆ ଫାଧୁଆ ସକାଳୁ ହେଇଯାଇଛି। ତ ବର୍ତ୍ତମାନ ଯିବା ଏବେ ମନ୍ଦିର, ଟିକେ ମା କାଳୀଙ୍କ ପାଖରେ ବର୍ତ୍ତମାନ ଯାଇକି ଗାଡ଼ିଟି ପୂଜା କରିବା, ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବା। ପ୍ରଭୁ, ଝିଅ ହେବା ଦିନଠୁ ବ୍ଲଗ୍ ଆସିପାରୁନଥିଲା, ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ ବ୍ଲଗ୍ ଆଣିବା ପାଇଁ ଦାୟିତ୍ୱ ମୋର, ମୁଁ ଆଣିପାରୁନି, ସେଥିପାଇଁ ଆଉ ଥରେ କ୍ଷମା ମାଗି ନେଉଛି। ତ ବର୍ତ୍ତମାନ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନଙ୍କୁ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
1, 2, 3, 4.
ଏବେ ଆସିଥିଲି ମୁଁ ସିଦ୍ଧାନ୍ତ ଘରକୁ। ସିଦ୍ଧାନ୍ତ ବର୍ତ୍ତମାନ ରୋଶନୀ ଜେନା ଏବେ ବ୍ରସ୍ କରୁଛନ୍ତି। ଆଉ ଆଈ ଆସୁଛନ୍ତି, ସିଦ୍ଧାନ୍ତ ଆଈ। ଆଈ ରେଡ଼ି ତ? ତ ବର୍ତ୍ତମାନ ଆମେ ସିଦ୍ଧାନ୍ତକୁ ନେଇକି ଯିବାର ଥିଲା, ତ ସିଦ୍ଧାନ୍ତ ବର୍ତ୍ତମାନ କ୍ୟାନସଲ୍ କଲେ। ଆଉ ଏକା ଯିବା। ଆଉ ମୋ ପୁଅ ଯିବ, ମୋ ସାନ ଭାଇ ଆଲୋକ ଯିବ। ତ ଆମେ ଯାଇ ବର୍ତ୍ତମାନ କାଳୀଙ୍କ ପାଖରେ ଦର୍ଶନ କରି ଆମେ ଫେରିବା। ଠାକୁରଙ୍କୁ ଡାକିବୁ ଟି? ପାଣି ଅଛି କି ଆଜ୍ଞା? ପାଣି ଗୋଟେ 10 ଟଙ୍କା ପାଣି ବୋତଲ ଦେଲେ।
ବାଞ୍ଛା, ଗୋଟେ 10 ଟଙ୍କିଆ ପାଣି ଦେଇଦେବୁ।
କ'ଣ ଖାଇବୁ?
ତଳେ ଦବ, ପୁରା ତଳ।
ବିସ୍କୁଟ। ହଉ। ଏଇଟା କିଣା ହେଲା, ବର୍ତ୍ତମାନ ଲାଗିବ। ଏଇଟା ହବ ତ? ହଁ, ଧର। ଦିଅନ୍ତୁ, କ'ଣ ସେଟ୍ ଟିକେ କରିଦିଅନ୍ତୁ। ଗାଡ଼ି ପୂଜା ପାଇଁ ସାମଗ୍ରୀ ରେଡ଼ି। ଆରେ, ଜୟ ମା କାଳୀ। ଜୟ ମା।
ଘଣ୍ଟ ମାରିବୁ, ମାରିବୁ, ଘଣ୍ଟ ମାରିବୁ। ହଁ, ହାତ ପାଉନି।
ଭଲ
ଲାଗିଲା? କ'ଣ କରୁଛ କିରେ ଦି ଭାଇ? ଆଇସୁ ଆଇସୁ ଏଠିକା କ'ଣ କରୁଛ? ମାଆଙ୍କ ପାଖରେ ପୂଜା ହେଇକି ପଳେଇ ଆସିଲା। ବର୍ତ୍ତମାନ ଖାଲି ବ୍ରାହ୍ମଣଙ୍କୁ ଅପେକ୍ଷା ହେଇଛି। ଭାଇମାନେ ଆସିଲେ ଗାଡ଼ିଟି ପୂଜା କରିବେ। ଯେଉଁଭଳି ଭିଡ଼ ତ ଆପଣ ଜାଣିପାରୁଥିବେ ଗାଡ଼ିର ଭିଡ଼ ସଂଖ୍ୟା କେତେ।